ବେଳେ ବେଳେ ଆମକୁ ବହୁତ ରାଗ ଲାଗେ। ଆମେ ଚାହିଁଥାଉ ନ ରାଗିବା ପାଇଁ, ରାଗକୁ କଣ୍ଟ୍ରୋଲ କରିବା ପାଇଁ, ହେଲେ ଆମ ଦ୍ୱାରା ସେଇଟା ହେଇପାରେନି। ଆପଣ ଯଦି ଏମିତି ସବୁ ସମୟ ଦେଇକି ଗତି କରୁଛନ୍ତି, ତାହେଲେ ଆଜି ଆପଣ ଠିକ ଜାଗାରେ ଆସି ପହଞ୍ଚିଛନ୍ତି, କାରଣ ଏ ଭିଡିଓ ଦେଖି ସାରିବା ପରେ ଆପଣ ଆଉ ଚାହିଁଲେ ବି ରାଗି ପାରିବେନି। ଆପଣଙ୍କ ରାଗ ସବୁଦିନ ପାଇଁ ଆପଣଙ୍କ ଜୀବନରୁ ଚାଲିଯିବ, ସରିଯିବ। ତେଣୁ ସବୁ ଚିନ୍ତା ଛାଡି ମନକୁ ଶାନ୍ତ ରଖନ୍ତୁ ଆଉ ଏ ଭିଡିଓକୁ ଧ୍ୟାନ ଦେଇକି ଦେଖନ୍ତୁ। ଭିଡିଓ ସରିବା ପୂର୍ବରୁ ହିଁ ଆପଣଙ୍କର ସବୁ ସମସ୍ୟାର ସମାଧାନ ଆପଣ ପାଇସାରିଥିବେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସାହିନୀ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆସନ୍ତୁ ଆମେ ଗୋଟେ କାହାଣୀ ମାଧ୍ୟମରେ ଏ ବିଷୟକୁ ବୁଝିବା। ଥରେ ଗୋଟେ ପରିବାରରେ ଜଣେ ଛୋଟ ଝିଅ ଥିଲା, ଯିଏ ବହୁତ ରାଗୁଥିଲା, ସବୁବେଳେ ରାଗୁଥିଲା, କଥା କଥାରେ ରାଗୁଥିଲା। ତେବେ ଯେତେବେଳେ ବି ସେ ରାଗୁଥିଲା, ତେବେ ସେ ଏଇଟା ଦେଖୁନଥିଲା କି ତା ପାଖରେ କିଏ ଅଛି, କଣ ଅଛି। ତା ମନରେ ଯାହା ଆସୁଥିଲା ସେ କହୁଥିଲା। ବେଳେ ବେଳେ ବହୁତ ରାଗ ଲାଗିଲେ ସେ କିଛି ଜିନିଷ ଉଠାଇ ତଳେ ଫୋପାଡି ତାକୁ ଭାଙ୍ଗି ଦେଉଥିଲା। ସେ ତାଙ୍କ ପରିବାରର ଗୋଟେ ବୋଲି ଝିଅ ଥିଲା, ତେଣୁ ସେ ବହୁତ ଗେହ୍ଲା ଥିଲା। ତେବେ ଏସବୁ କଥାକୁ ନେଇ ତାଙ୍କ ବାପା ମା, ତାଙ୍କ ପରିବାର ଲୋକ ବହୁତ ଚିନ୍ତା କଲେ ଆଉ ସେ ଭାବିଲେ କଣ କରିବେ। ତା ପରିବାର ଲୋକେ ବହୁତ ଚେଷ୍ଟା କଲେ ତାକୁ ବୁଝେଇବା ପାଇଁ, ହେଲେ ସେ ବୁଝିବା ଅବସ୍ଥାରେ ହିଁ ନାହିଁ। ସବୁବେଳେ ରାଗୁଛି। ଏସବୁ ଦେଖି ତା ବାପା ମା ବହୁତ ଚିନ୍ତାରେ। ଥରେ ସେ ଝିଅର ମା ତା ଟ୍ୟୁସନ ଟିଚରକୁ ସେ ବିଷୟରେ କହିଲେ, କାରଣ ସେ ହିଁ ଜଣେ ଥିଲେ ଯାହା କଥା ସେ ଝିଅ ମାନୁଥିଲା। ତା ଟ୍ୟୁସନ ଟିଚର ଏସବୁ କଥା ଶୁଣିବା ପରେ ତା ମାଙ୍କୁ ସାନ୍ତ୍ୱନା ଦେଇକି କହିଲେ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣ ଚିନ୍ତା କରନ୍ତୁ ନାହିଁ, କାରଣ ଆସୁଥିବା କିଛି ଦିନ ଭିତରେ ହିଁ ସେ ସମ୍ପୂର୍ଣ୍ଣ ରୂପେ ବଦଳିଯିବ। ଏସବୁ ଶୁଣି ତା ମା କିଛି ବୁଝିପାରିଲେନି। ତଥାପି ସେ ଭାବିଲେ, ଚେଷ୍ଟା କରିବାରେ କ୍ଷତି କଣ? ପୁଣି ସେ ଦିନ ବି ସବୁଦିନ ପରି ସେ ଝିଅ ଟ୍ୟୁସନକୁ ଆସିଲା। ପଢା ଆରମ୍ଭ ହେବା ପୂର୍ବରୁ ତା ଟିଚର ସେ ଝିଅକୁ କହିଲେ, ଆଜି ଆମେ ପାଠ ପଢିବାନି, ଆଜି ଆମେ ଗୋଟେ ଗେମ୍ ଖେଳିବା। ଏ କଥା ଶୁଣି ସେ ଝିଅ ବହୁତ ଖୁସି ହେଇଗଲା। ପୁଣି ସେ ଟ୍ୟୁସନ ଟିଚର ସେ ଝିଅକୁ ଧରି ସେ ଘରର ଗୋଟେ କାନ୍ଥ ପାଖରେ ଯାଇ ଠିଆ ହେଲେ ଆଉ ତାକୁ କହିଲେ, ଖେଳ ହେଉଛି ଏଇଟା କି ତୁମକୁ ଯେବେ ବି ରାଗ ଲାଗିବ, ମୁଁ ଏ ପାଖରେ କିଛି କଣ୍ଟା ରଖିଦେଇଛି, ସେଇଥିରୁ ନେଇ ଗୋଟେ କଣ୍ଟାକୁ ଏ କାନ୍ଥରେ ମାରିବ। ତେବେ ସେ ଝିଅ ତା ଟିଚରକୁ ପଚାରିଲେ, ସେଥିରେ କଣ ହେବ? ତେବେ ତା ଟିଚର କହିଲେ, ଯେବେ ଏ ଖେଳ ସରିବ ସେବେ ତୁମକୁ ଗୋଟେ ସୁନ୍ଦର ପୁରସ୍କାର ମିଳିବ। ସେବେଠୁ ସେ ଝିଅ ସେମିତି ହିଁ କଲା ଯେମିତି ତାର ଟିଚର କହିଥିଲେ କି ତାକୁ ଯେତେବେଳେ ବି ରାଗ ଲାଗୁଥିଲା, ଗୋଟେ କଣ୍ଟା ନେଇକି ସେ କାନ୍ଥରେ ସେ ମାରୁଥିଲା। ଯେମିତି ତାକୁ ବହୁତ ରାଗ ଲାଗୁଥିଲା, ତ ସେ ପ୍ରଥମ ଦିନ ହିଁ 10ରୁ ଅଧିକ କଣ୍ଟା ନେଇ ସେ କାନ୍ଥରେ ମାରିଲା। ହେଲେ ତାକୁ ସେ କଣ୍ଟାକୁ କାନ୍ଥରେ ମାରିବା ପାଇଁ ବାରମ୍ବାର ପଛକୁ ଯାଇ କଣ୍ଟାକୁ ନେଇକି ଆସିବାକୁ ପଡୁଥିଲା, ପୁଣି ମାରିବାକୁ ପଡୁଥିଲା। ତେବେ ଥରେ ସେ ଭାବିଲା କି ମୁଁ ଯେତିକି ପରିଶ୍ରମ କରୁଛି ଏ କଣ୍ଟା ମାରିବା ପାଇଁ, ତାଠୁ କମ ପରିଶ୍ରମରେ ମୁଁ ମୋର ରାଗକୁ କଣ୍ଟ୍ରୋଲ କରିପାରିବି। ତେଣୁ ତା ପରଦିନ ସେ 8ଟି କଣ୍ଟା ମାରିଲା, ତା ପରଦିନ 6ଟି କଣ୍ଟା ମାରିଲା, ପୁଣି ତା ପରଦିନ 4ଟି, ତା ପରଦିନ 3ଟି, ତା ପରଦିନ 2ଟି, ପୁଣି ତା ପରଦିନ ଗୋଟିଏ କଣ୍ଟା ମାରିଲା। ଆଉ ଏମିତି ବି ଗୋଟେ ଦିନ ଆସିଲା କି ସେ ଗୋଟେ ବି କଣ୍ଟା ମାରିଲା ନାହିଁ। ଆଉ ଏହା ଦେଖି ସେ ଝିଅ ବହୁତ ଖୁସି ହେଲା ଆଉ ଖୁସିରେ ଯାଇ ତା ଟିଚରକୁ କହିଲା, ଆଜି ମୁଁ ଗୋଟେ ବି କଣ୍ଟା କାନ୍ଥରେ ମାରି ନାହିଁ, କାରଣ ଆଜି ଦିନ ସାରା ଭିତରେ ମତେ ଥରୁଟିଏ ବି ରାଗ ଲାଗିଲାନି। ଏଇ କଥା ଶୁଣି ତା ଟିଚର ତାକୁ ଟିକେ ସାବାସୀ ଦେଲେ ଆଉ ତାକୁ ନେଇକି ସେ କାନ୍ଥ ପାଖକୁ ଗଲେ ଆଉ ତାକୁ କହିଲେ କି ଖେଳ ଏବେ ସରିନାହିଁ। ଆଜି ପରଠୁ ଯେଉଁ ଦିନ ତୁମକୁ ଜମା ବି ରାଗ ଲାଗିବନି, ସେଦିନ ସନ୍ଧ୍ୟାରେ ଆସି ଏ କାନ୍ଥରୁ ଗୋଟେ କଣ୍ଟାକୁ ବାହାର କରିଦେବ। ତା ପରଠୁ ସେ ଝିଅ ସେମିତି ହିଁ କଲା। ତାକୁ ଯେଉଁ ଦିନ ଜମା ବି ରାଗ ଲାଗୁନଥିଲା, ସେହି ଦିନ ସନ୍ଧ୍ୟାରେ ସେ କାନ୍ଥରୁ ଗୋଟେ କଣ୍ଟା ବାହାର କରିଦେଉଥିଲା। ହେଲେ ସେଠି କଣ୍ଟା ଗୁଡ଼ିକ ବହୁତ ଥିବାରୁ ତାକୁ ବାହାର କରିବା ପାଇଁ ଗୋଟେ ମାସରୁ ଅଧିକ ସମୟ ତାକୁ ଲାଗିଲା। କିଛି ଦିନ ପରେ ଏମିତି ବି ଗୋଟେ ଦିନ ଆସିଲା, ଯେଉଁଦିନ ସେ କାନ୍ଥରୁ ସେ ସବୁ କଣ୍ଟା ଗୁଡ଼ିକ ବାହାର କରିଦେଲା। ଆଉ ସେ ବହୁତ ଖୁସି ହେଲା ଆଉ ଖୁସିରେ ଦୌଡ଼ି ଯାଇ ତା ଟିଚରକୁ କହିଲା, ଏବେ ସେ କାନ୍ଥରେ ଆଉ ଗୋଟେ ବି କଣ୍ଟା ନାହିଁ। ତା କଥା ଶୁଣି ଟିଚର ସେ ଝିଅକୁ ନେଇ ସେ କାନ୍ଥ ପାଖକୁ ଗଲେ ଆଉ ଦେଖିଲେ ସେଠି ସତରେ ଗୋଟେ ବି କଣ୍ଟା ନଥିଲା। ଏହା ଦେଖି ତା ଟିଚର ତାର ଫେଭରାଇଟ ଚକୋଲେଟ ଗୋଟେ ଆଣି ତାକୁ ଉପହାର ଦେଲେ ଆଉ କହିଲେ, ତୁମେ ଏ ଖେଳରେ ଜିତିଗଲ। ଝିଅ ବହୁତ ଖୁସି ହେଲା। ଟିଚର ସେ ଝିଅକୁ କହିଲେ, ଏ କାନ୍ଥରେ ଦେଖ, କଣ ଏଥିରେ ତୁମକୁ କିଛି ଦେଖାଯାଉଛି କି? ଝିଅ କହିଲା, ନାଇଁ ତ ମାମ୍, ଏଠି କିଛି ନାହିଁ, ମୁଁ ସବୁ କଣ୍ଟା ବାହାର କରିଦେଇଛି। ଟିଚର କହିଲେ, ଆରେ ମା, ଟିକେ ଧ୍ୟାନ ଦେଇକି ଦେଖ, ହୁଏତ କିଛି ଦେଖାଯିବ। ତେବେ ସେ କୁନି ଝିଅଟି ଧ୍ୟାନ ଦେଇକି ସେ କାନ୍ଥକୁ ଦେଖିଲା ଆଉ କହିଲା, ହଁ ମାମ୍, ସେ କାନ୍ଥରେ ମୁଁ ଯୋଉ କଣ୍ଟା ମାରିଥିଲି ସେ ତ ବାହାରି ଯାଇଛି, ହେଲେ ସେଠି କିଛି କିଛି ଚିହ୍ନ ଦେଖାଯାଉଛି। ଯେତେବେଳେ ସେ ଝିଅଟି ସେ ଚିହ୍ନ ଦେଖିଲା, ତେବେ ତା ଟିଚର କହିଲେ, ଦେଖ, ତୁମେ ଏ କାନ୍ଥରେ କଣ୍ଟା ମାରିଲ ଆଉ ବାହାର ବି କଲ, ହେଲେ ତାର ଚିହ୍ନକୁ ତୁମେ ଲିଭେଇ ପାରିବନି। ଠିକ ସେମିତି ଯେବେ ତୁମେ ରାଗୁଛ, ତୁମ ମା ବାପାଙ୍କୁ, ତୁମ ପରିବାର ଲୋକଙ୍କୁ, ତୁମର ଅତି ନିଜ ଲୋକଙ୍କୁ ବହୁତ କଷ୍ଟ ହୁଏ, ବହୁତ ବାଧେ ଆଉ ଦୁଃଖ ଲାଗେ ଆଉ ତାଙ୍କ ହୃଦୟରେ ଗୋଟେ ଚିହ୍ନ ରହିଯାଏ ଆଉ ସେ ଚିହ୍ନକୁ ତୁମେ ଚାହିଁଲେ ବି ଲିଭେଇ ପାରିବନି। ହୁଏତ ପର ମୁହୂର୍ତ୍ତରେ ତୁମେ ତାଙ୍କୁ ଯେତେ ବି କ୍ଷମା ମାଗିବ, କିନ୍ତୁ ସେ ଚିହ୍ନ ସବୁ ସେମିତି ରହିବ। ଏ କଥା ଶୁଣି ସେ ଝିଅଟି ତାର ଭୁଲକୁ ବୁଝିପାରିଲା। ସେ କାନ୍ଦିବାକୁ ଲାଗିଲା ଆଉ ଦୌଡ଼ିକି ଯାଇକି ତା ମାକୁ କୁଣ୍ଡେଇକି ଧରିଲା ଆଉ କହିଲା, ମା, ଆଜିଠାରୁ ମୁଁ ଆଉ କେବେ ବି ରାଗିବି ନାହିଁ। ମୁଁ ମୋର ଭୁଲକୁ ବୁଝିପାରିଛି। ତୁମମାନଙ୍କୁ କଷ୍ଟ ହେଲା ଭଳି କାମ ମୁଁ ଆଉ କେବେ ବି କରିବିନି। ମୁଁ ବୁଝିପାରିଲି ମୁଁ କଣ ଭୁଲ କରୁଥିଲି। ସେଦିନ ପରଠୁ ସେ ଝିଅ ଆଉ କେବେ ବି ରାଗିଲା ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଶା କରେ ରାଗକୁ ନେଇ ଆପଣଙ୍କର ଯେଉଁ ସମସ୍ୟା ଥିଲା ତାର ସମାଧାନ ଆପଣ ପାଇସାରିଥିବେ। ଭିଡିଓ ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରି ନିଜର ଭଲ ପାଇବା ଦିଅନ୍ତୁ। ଆପଣ ଯଦି ମୋ ଭିଡିଓକୁ ପ୍ରଥମ କରି ଦେଖୁଛନ୍ତି ଆଉ ଏ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ହିଁ ଏ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, କାରଣ ଏହି ଚ୍ୟାନେଲରେ ଆପଣଙ୍କୁ ମାନସିକ ଭାବେ ମଜବୁତ ହେବା ପାଇଁ, ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ, ଜୀବନରେ ସଫଳତା ପାଇବା ପାଇଁ ଅନେକ ଗୁଡ଼ିଏ ମୋଟିଭେସନ ଭିଡିଓ ସବୁ ଦେଖିବାକୁ ମିଳିବ। ତା ସହିତ ଯୀଶୁ ଖ୍ରୀଷ୍ଟଙ୍କର ମିଠା ମିଠା ବାକ୍ୟ ମଧ୍ୟ ଏହି ଚ୍ୟାନେଲରେ ଆପଣଙ୍କୁ ସବୁବେଳେ ଶୁଣିବାକୁ ମିଳିବ। ତେଣୁ ଏବେ ହିଁ ଏ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଯଦି ଆପଣଙ୍କୁ ଲାଗୁଛି ଏ ଭିଡିଓଟି କାହାର ଆବଶ୍ୟକ ଅଛି, ତାହେଲେ ତାଙ୍କ ପାଖକୁ ଏ ଭିଡିଓକୁ ସେୟାର କରି ପଠେଇ ଦିଅନ୍ତୁ, ଯାହା ଫଳରେ ସେମାନେ ବି ଏ ଭିଡିଓରୁ ଲାଭ ଉଠେଇ ପାରିବେ। ଆଜିର ଭିଡିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଜର ମତାମତ ନିହାତି ଜଣେଇବେ। ଆଜି ପାଇଁ ରହିଲି, ପୁଣି ଦେଖାହେବା ଏମିତି ହିଁ ଆଉ ଏକ ସୁନ୍ଦର ଭିଡିଓରେ। ସେ ପର୍ଯ୍ୟନ୍ତ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଆଉ ଭଲରେ ରଖନ୍ତୁ। ସମସ୍ତଙ୍କୁ ଜୟ ଯୀଶୁ। Praise the Lord.